ନିଶ୍ଚିତ ଭାବରେ ମନ୍ତ୍ରୀ ମଧ୍ୟ ଯାଇଥିଲେ, ଯେହେତୁ ସୈୟଦ ମୁମତାଜ ଅଲି ସ୍କୁଲକୁ ଯାଇଥିଲେ ପରିଦର୍ଶନ ପାଇଁ ଏବଂ ସେଠି ମଧ୍ୟ ପିଲାଙ୍କ ସହ ଯାହା ଆଲୋଚନା କରିଥିଲେ, ପିଲାଙ୍କର ପ୍ରତିକ୍ରିୟା ଯାହା ସେ ସେଠି ଶୁଣିବାକୁ ପାଇଥିଲେ କି ପ୍ରଶ୍ନପତ୍ର ନିଶ୍ଚିତ ଭାବରେ ଭଲ ରହିଛି। ଏବଂ ପିଲାଙ୍କ ଠାରୁ ମଧ୍ୟ ଆମେ ଯେଉଁଭଳି ଭାବରେ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ନେଉଥିଲୁ, ପିଲାମାନେ ଯେଉଁଭଳି ଭାବରେ କହୁଥିଲେ ପ୍ରଶ୍ନପତ୍ର ଭଲ ଆସିଛି, ଯେଉଁଭଳି ଭାବରେ ସେମାନେ ପ୍ରିପେୟାର କରିଥିଲେ ପଢ଼ିବା ପାଇଁ, ସେ ପ୍ରିପାରେସନ୍ ଅନୁସାରେ ପ୍ରଶ୍ନ ଆସିଛି ଏବଂ ତାଙ୍କ ପ୍ରସ୍ତୁତି ଅନୁସାରେ ପ୍ରଶ୍ନ ଆସିଥିବାରୁ ପରୀକ୍ଷା ମଧ୍ୟ ଭଲ ହେଇଛି। ତେବେ ଆଉ କିଛି ପିଲାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କେମିତି କ'ଣ ପରୀକ୍ଷା ହେଇଛି? ପ୍ରଥମ ବିଷୟ ଥିଲା ମାତୃଭାଷା।
ଆଜ୍ଞା, ବଢ଼ିଆ ହେଇଛି ଏକ୍ଜାମଟା, ସହଜିକ ପଡ଼ିଥିଲା, ବଢ଼ିଆ।
ଯେମିତି ପ୍ରିପାରେସନ୍ କରିଥିଲେ ସେଇଭଳିଆ କ୍ୱେଶ୍ଚନ୍ ଆସିଥିଲା?
ଆଜ୍ଞା।
ପରୀକ୍ଷା ବ୍ୟବସ୍ଥା ଭିତରେ କେମିତି ଥିଲା?
ଲାଗିଥିଲା କ୍ୟାମେରା, ବଢ଼ିଆ ହେଇଥିଲା, କିଏ ଟିପି ନାହାନ୍ତି, ବଢ଼ିଆ।
ଆଉ ପ୍ରଶ୍ନପତ୍ରକୁ ନେଇକି କ'ଣ କହିବେ? ଆଗାମୀ ଦିନ ଯେଉଁ ପରୀକ୍ଷା ଆସୁଛି, କେତେ ପ୍ରିପାରେସନ୍?
ଆସିବ ମାନେ ସହଜିକ ଆସୁଛି, ଆଗ ବି ସହଜିକ ଆସିବ ବୋଲି କହୁଛି, ଅନୁରୋଧ କରୁଛି।
ସବଜେକ୍ଟ 1 ଦେଇଥିଲେ, 2 କୁ ଡର ଲାଗିଲା?
ଆଜ୍ଞା ନା, ଟୁ ଡର ଲାଗିଲାନି। ଆଗ ଡରିଲେ ମାନେ ଆଗ ଡର ଲାଗିଲା, ମାନେ ରୁମ୍ କେବେ ଗଲେ ଡର ଲାଗିଲାନି।
ପ୍ରଥମେ ଡର ଲାଗୁଥିଲା, ପ୍ରଶ୍ନପତ୍ର ଦେଖିଲା ପରେ ଡର ପଳେଇଛି।
ଆଜ୍ଞା ଆଜ୍ଞା।
ନିଶ୍ଚିତ ଭାବରେ। ତେବେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, ପ୍ରଥମେ ଡର ଲାଗୁଥିଲା, କିନ୍ତୁ ପ୍ରଶ୍ନପତ୍ର ଦେଖିବା ପରେ ପିଲାଙ୍କର ଯେଉଁଭଳି ଭାବରେ ପ୍ରସ୍ତୁତି ରହିଥିଲା, ପ୍ରସ୍ତୁତି ଅନୁସାରେ ପିଲାଙ୍କର ପ୍ରଶ୍ନ ପଡ଼ିଛି। ଏବଂ କେମିତି ପ୍ରିପାରେସନ୍ କରିଥିଲ, କେମିତି ମାର୍କ ରହିବ ବୋଲି ଭାବୁଛ?
ପ୍ରିପାରେସନ୍ ତ କରିଥିଲି।
ମାର୍କ ଭଲ ରହିବ ବୋଲି ଆଶା ଅଛି?
ହଁ, ଆଶା ଅଛି ଭଲ ମାର୍କ ରହିବ। ଆଉ MCQରେ ତ ସବୁକିଛି ଆଟେଣ୍ଡ କରିଛି, ଆଉ କିନ୍ତୁ ସବଜେକ୍ଟିଭରେ ଆଟେଣ୍ଡ କରିଛି, ବଟ୍ କେତେଟା ହେଲେ ଟିକେ ଛାଡ଼ି ଦେଇଛି।
ସମୟର ଅଭାବ ହେଲା କି?
ହଁ, ଟିକେ ସମୟ ପାଇଲାନି, ଟିକେ କମ୍ ପଡ଼ିଗଲା, ଟିକେ ଟାଇମ୍ ହିଁ ହେଲାନି ଟିକେ ଲେଖିବାକୁ।
ଓକେ, ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଛୁ ଛାତ୍ରଛାତ୍ରୀଙ୍କର ଯେ ପ୍ରଥମ ଦିନର ପରୀକ୍ଷା ବେଶ ଭଲ ହୋଇଛି ଏବଂ ଭଲ ନମ୍ବର ରହିବ ବୋଲି ମଧ୍ୟ ଆଶା ରଖିଛନ୍ତି।